ମୋତେ ଟିକେ ବେଶୀ କାମୁଡ଼ି ଦେଇଛି, ଆଉ ସେ ଦିନକୁ ବେକ ପାଖରେ ଆମ୍ପୁଡ଼ି ପକେଇଛି, ଆଉ ଆମ୍ପୁଡ଼ି ପକେଇଛି।
ଭୁବନେଶ୍ୱର 2 ନମ୍ବର ମାର୍କେଟରେ ମାଙ୍କଡ଼ ଉପଦ୍ରବ, ଗୋଡେଇ ଗୋଡେଇ କାମୁଡୁଛି, ଏପରି କିଛି ଅଭିଯୋଗ କରିଛି। ଆଉ ଜଣକୁ ମାଙ୍କଡ଼ କାମୁଡ଼ିଛି, ସେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, କ'ଣ ହେଇଥିଲା ଘଟଣା, କେମିତି ଆପଣଙ୍କୁ କାମୁଡ଼ିଲା?
ସକାଳୁ ଆସିଲା, ସକାଳୁ ଆସିକି ବସିଲା। ବସିବା ଭିତରେ ମୁଁ ପାଣି ବାଲ୍ଟି ଧରିକି ଯାଉଛି, ସେ କରେ ଆସି ଗୋଡ଼ଟାକୁ ଜାବୁଡ଼ିକି ଧରିଲା। ଜାବୁଡ଼ି ଧରିଲା ଭିତରେ ତାପରେ ସେଠୁ ଫେର ଛାଡ଼ିଲା। ମୁଁ କଦଳୀ ଗୋଟେ ଆଣିଲି ଆଉ ଦେଲି। ମୁଁ କହିଲି କଦଳୀ ଖାଇବ କ'ଣ କରିବା ଦେଖିବା। କଦଳୀ ଖାଇବ କ'ଣ, ସେ କଦଳୀ ଫୋପାଡ଼ି ଦେଲା। ଫୋପାଡ଼ି ଦେଇକି ହାତ ପଟେ ଆସିକି ତ ଚଢ଼ିକି ଆସିକି ଖୁଆଟିକୁ ଧରିଲା, ଦାନ୍ତ ବଜେଇ ଦେଲା। ଆଉ ମୁଁ 6 ନମ୍ବର ମେଡ଼ିକାଲ ଯାଇଥିଲି, ଆଉ ଟ୍ରିଟମେଣ୍ଟ ନେଇକି ଆସିଛି। ଆଉ ଏବେ
ମାର୍କେଟ ଭିତରୁ କୁଆଡ଼ୁ ଆସିଲା ମାଙ୍କଡ଼? କୋଉଠୁ?
କିଛି ନାହିଁ, ଅଚାନକ ତ ଆସି ସକାଳୁ ଆମେ ଦୋକାନ ଖୋଲିଲା ବେଳକୁ ଆସି ପହଞ୍ଚିଗଲା। ଆଉ ଆମେ ଜାଣିନୁ, ସକାଳୁ ସକାଳୁ ଆସି ପହଞ୍ଚିଗଲା।
କ'ଣ ତାକୁ ଧରିବା ପାଇଁ ଚେଷ୍ଟା ଚାଲିଛି, ଧରାଯାଇ?
ନାଇଁ, ଧରା ପାଇଁ ତ ଚାଲିଛି, ଫରେଷ୍ଟ ବାଲା ଆସୁଛନ୍ତି, ଧରିବା ପାଇଁ ଚାଲିଛି। ଦେଖାଯାଉ କ'ଣ ହେଉଛି। ତାକୁ ବହୁତ ସେ ଅଣ୍ଡରଗ୍ରାଉଣ୍ଡ ଗେଟ୍ ଭିତରେ ବି ପଶିଥିଲା, ଅଣ୍ଡରଗ୍ରାଉଣ୍ଡ ଗେଟ୍ ପାଖକୁ ତାକୁ ଗୋଡ଼େଇ ଗୋଡ଼େଇ ଆସିଲେଣି ଏ ଯାକେ। ଏଠି ଚାଲିଛି ଯେ ତାକୁ ଧରିବା ପାଇଁ ଚାଲିଛି ପ୍ରୋଗ୍ରାମ, ଦେଖାଯାଉ କ'ଣ ହେଉଛି। ଏଇ ଅବସ୍ଥା।
କେତେ ଜଣଙ୍କୁ କାମୁଡ଼ିଛି ନା ଆପଣ?
ନାଇଁ, ତିନି ଜଣଙ୍କୁ କାମୁଡ଼ିଛି, ତିନି ଜଣଙ୍କୁ, ହଁ, ତିନି ଜଣଙ୍କୁ କାମୁଡ଼ିଛି। ମୋତେ ଟିକେ ବେଶୀ କାମୁଡ଼ି ଦେଇଛି, ଆଉ ସେ ଦିନକୁ ବେକ ପାଖରେ ଆମ୍ପୁଡ଼ି ପକେଇଛି, ଆଉ ଆମ୍ପୁଡ଼ି ପକେଇଛି।
ନିଶ୍ଚିତ ଭାବେ ମାର୍କେଟ ଭିତରେ ମାଙ୍କଡ଼ କେଉଁଠୁ ଆସିଲା ଆଉ କାହିଁକି ସେ ଏମିତି ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି, ତାହା ସବୁଠାରୁ ବଡ଼ କଥା। ତ ଆଗାମୀ ସମୟରେ ପୁରା ଘଟଣା ସ୍ପଷ୍ଟ ହେବ, ମାଙ୍କଡ଼କୁ କେତେବେଳେ ଧରା ପଡ଼ୁଛି ଆଉ ତାକୁ କେତେବେଳେ ନେଇ ଜଙ୍ଗଲରେ ଛଡ଼ାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।